ସ୍କୁଲ ପାଇଁ ରେଡି ହେଲିଣି।
ଖୋଲିଲୁନି? ମୁଁ ପରେ ଦେଖିଲି ରିଚା ଟିଫିନକୁ ନେଇକି ବ୍ୟାଗ୍ ଭିତରେ ରଖିଛି, କିନ୍ତୁ ଚୁପଚାପ ନେଇକି ବ୍ୟାଗ୍ ଭିତରେ ରଖିଦେଇଛି, ଆଉ କିଛି ନ କହିକି। କହିଛି ଯାହା ସେ ସବୁ କ୍ୟାମେରା ମାନେ ଶୁଣା ହିଁ ଯାଉନି। ମୁଁ ସେଇଥିପାଇଁ ଭାବିଲି କି ଆପଣମାନଙ୍କୁ ଜଣେଇ ଦେଇକି ରିଚା ଦେଖନ୍ତୁ କେମିତି ଚୁପଚାପ ଭିଡ଼ିଓ ବନେଇ ଦେଇଛି, ନହେଲେ ଏମିତି କ'ଣ। ରିଚା ଚାଲିଲା ଆମର ସ୍କୁଲ।
ହେଇଥିଲା।
ଟିଫିନ୍ ପୁରେଇଛୁ?
ହୁଁ।
ମୁଁ ଅଧା ନିଦରୁ ଆସିଛି।
ମୁଁ ତ ପୁରା ନିଦରୁ ଉଠିକିନା ଆସିଛି।
ମୁଁ ଅଧା ଉଠିବାକୁ ଇଚ୍ଛା ହଉନି ସକାଳୁ, କ'ଣ କରିବା, ବାଧ୍ୟ। କିଏ ଗୋଟେ ଥାନ୍ତା ଆକୁ ନେଇକି ତଳେ ଛାଡ଼ି ଦିଅନ୍ତା। ମୋ ବୋଉ ତ ଛାଡ଼, ବୁଢ଼ୀ ଲୋକ ହେଲାଣି, ତାକୁ କ'ଣ ଗୋଟେ କହିବି। ନିଜେ ନିଜେ ସବୁ କରିବାକୁ ପଡ଼ିବ। ଉଡ଼ିବାନି କି ଶୀତ ପଡ଼ିଲାଣି ଏଠି। ଆମକୁ ଓଡ଼ିଶାରେ ଶୀତ ପଡ଼ିଲା କି ନାହିଁ ମୋତେ କମେଣ୍ଟରେ ଜଣେଇବ। ଏଠି ଶୀତ ପଡ଼ିଗଲାଣି। ହଁ, ଏଠି ଶୀତ ପଡ଼ିଗଲାଣି। ଆମେ ପୁରା ବିଲକୁଲ କାଲି ୱାଓ, କେତେ ଶୀତ ଲାଗୁଛି ରିଚା ଆଜି। ଭଲ ଲାଗୁଛି ଆଜି ସିନା ଭଲ ଲାଗୁଛି, ଆଉ 15 ଦିନ ପରେ ଚିଡ଼ି ଲାଗିବ ଶୀତଟା ନା। କିନ୍ତୁ ନାଇଁ, ଏଇ ଶୀତଟା ଭଲ ଲାଗେ। ଏଇ ଶୀତଟା ବାହାରକୁ ଆସିଲେ ଲାଗୁଛି, ଘର ଭିତରେ ଠିକ୍ ଲାଗୁଛି। କିନ୍ତୁ ଯଦି ଘର ଭିତରେ ଯେଉଁଦିନଠୁ ଶୀତ ଆରମ୍ଭ ହେଲା, ସେଦିନଠୁ ଚିଡ଼ି ଲାଗିବ। ଆଉ ଏସି ଫେସି ସବୁ ବନ୍ଦ ହେଇଗଲାଣି ଆମର, କାଲିଠାରୁ ବନ୍ଦ ଏସି, ଫ୍ୟାନ୍ରେ ଶୋଉଛୁ। ସବୁ ମର୍ଣ୍ଣିଂ ୱାର୍କ କରୁଛନ୍ତି ଦେଖନ୍ତୁ ଏପଟେ। ଟିକେ ଟାଇମ୍ ରହିଲେ ମୋତେ ଭିଡ଼ିଓ ବନେଇବାକୁ ଟାଇମ୍ ମିଳୁଛି, ଯଦି ଟାଇମ୍ ନ ରହୁଛି ମୁଁ ସକାଳ ଟାଇମ୍ ଭିଡ଼ିଓ ବନେଇ ପାରୁନାହିଁ। ସକାଳ ଶୀତୁଆ ସକାଳ ଦେଖନ୍ତୁ ସାଙ୍ଗମାନେ, ଶୀତୁଆ ସକାଳ। ତ ଆଜି ଆମର ଉପମା ପାଇଁ ରେଡ଼ି କରିଦେଇଛି ପରିବା। ଏଠି ବୁଟ ଡାଲି ବତୁରେଇ ରଖିଦେଇଛି। ମୋ ବୋଉ ପୂଜା କରି, ଠାକୁର ପୂଜା କରି, ଲୁଗାପଟା ଶୁଖାଇ। ମୋ ବୋଉର କାମ କ'ଣ? ଏଇ ର, ତୁ କହିବୁ ଏଇନା, ତୁ କ'ଣ କରୁଛୁ କହିବୁ। ଠାକୁର ପୂଜା କରୁଛୁ, କ'ଣ କରୁଛୁ କହ?
ଠାକୁର ପୂଜା କରୁଛି, ସଞ୍ଜ ଦଉଛି।
ଆଉ କ'ଣ କରୁଛୁ? ମୋ ଡ୍ରେସ୍
ତା ଡ୍ରେସ୍ ସବୁ ନେଇ ଶୁଖେଇବି, ତୋଳିକିରି ଆଣି ଥୋଇବି,
ଏଇଆ ସବୁ କରୁଛୁ ନା?
ଠାକୁରଙ୍କୁ ଡାକିବି, ଆଉ କ'ଣ କରିବି ଲୋ ମା?
ଆଉ ଗୋଟେ କିଏ କହୁଛି କରିବାକୁ?
ଏଇଆ ଆଉ। ହଁ, ଆଉ ମତେ ମୋ ଝିଅ ହାତ ବ ଚୁବି ଖା ପିଇ ବ ଶାନ୍ତିରେ।
ମୁଁ ସେ କହୁଛି। ହଁ, ମୁଁ କାହିଁ ତାକୁ କରେଇଦେବି ମ ଯେ ସିଏ କିନ୍ତୁ କ'ଣ କରୁଛି ନା, ମୋର ଯେଉଁ ଡ୍ରେସ୍ ମୁଁ ଗାଧେଇକି ଆସୁଛି, ମୁଁ ଗାଧେଇକି ଆସିକିନା ଟିକେ ପାଣିଟା ନିଗିଡ଼ିଲେ ବାହାରେ ଶୁଖେଇବି ନା, ସେ ତଳେ ବାଲକନି ଯେହେତୁ ଅଛି ତାଙ୍କର କାଳେ ଯାଇକି ପାଣି ପଡ଼ିବ। ମୁଁ ସେଥିପାଇଁ ସେ ତାର ମୁଁ ଶୁଖେଇବା ପୂର୍ବରୁ ଶୁଖେଇ ସାକେଇ ଦେଇ ଖରାରେ ତୋଳି ତାଳି ଆଣି ଭାଙ୍ଗି ଭୁଙ୍ଗି ରଖିଦେଉଛି। ଏଇସବୁ କାମ କରୁଛି ଆଉ ନୁଟୁରୁ ପୁଟୁରୁ କାମ ସବୁ। ଆଉ ଖାଲି ପାଣି ବୋତଲ ନେଇକି ସେଠି ତ ସେଠୁ ଆଣିକି ଏଠି ତ ଏଇଆ କରୁଛି।
ମତେ ମୋ ସାଙ୍ଗମାନଙ୍କୁ ବି ମୁଁ କହୁଛି, ମୋ ସାଙ୍ଗମାନେ ବି କହିବେ, କ'ଣ ତୁ ତ କିଛି ଦାୟିତ୍ୱ ତୋ ଜୀବନରେ ନେଲୁ ନାହିଁ, ଫୁଲ ଭଳିଆ ଏମିତି ତୋ ଜୀବନ।
ଦାୟିତ୍ୱ ନେଇପାରେନି ଆଉ।
ନେଇ ନାହିଁ, ନେଇନି ବି, ଏପର୍ଯ୍ୟନ୍ତ ବି ନେଇନାହିଁ ମୁଁ। ମୋ ସାଙ୍ଗମାନେ ସମସ୍ତେ କହିବେ, ଘରେ କହିବେ, ସମସ୍ତେ କହୁଛନ୍ତି।
ହଁ, ନାଇଁ ନେଇନୁ, ଆମକୁ କେମିତି ବଡ଼ କରୁଛୁ ପୁଣି?
ହଁ, ସେମିତି ଆଉ ବାପା
ଆମକୁ କିଏ ବଡ଼ କଲା? ନେଇଛୁ ବାପା କିନ୍ତୁ ଆମର ଟିକେ ବେଶୀ ଘରଟା ମାନେ ସମ୍ଭାଳନ୍ତି।
ବାପାଙ୍କର ଟିକେ
ଆମକୁ ବାପା ଗାଧେଇ ବି ଦିଅନ୍ତି ଛୋଟବେଳେ ନା। ମୁଣ୍ଡ ସଫା ଆମେ ଯେବେ କରିବୁ, ଛୋଟବେଳେ ଛୋଟ ଛୋଟ ପୁରା ହେଇଥିଲୁ, ବାପା ମୁଣ୍ଡ ସଫା କରେଇବେ। ଇଏ କିଛି କରେନି। ଖାଇବାକୁ ଖାଇବା ବି ବାପା ଶିଖେଇଛନ୍ତି। ବାପା ଶିଖେଇନାହାନ୍ତି? ବାପା ଶିଖେଇଛନ୍ତି। ଇଏ ଖାଇବା ମାନେ ଆମେ ଯଦି ନ ଖାଇବୁ କାନ୍ଦିବୁ, ମୋ ଛୁଆ କାନ୍ଦୁଛନ୍ତି, ନ ଖାଆନ୍ତୁ,
ଯେତିକି ଖାଉଛନ୍ତି ସେତିକି ଖାଆନ୍ତି, ଜବରଦସ୍ତ ବାପା ଆଗରେ ଖୁଆଇବେ।
କାନ୍ଦନ୍ତୁନି, ଜବରଦସ୍ତି ଖୁଆଇବନି। ଆଉ କିନ୍ତୁ ବାପା କହିବେ ନା, ନ ଖାଇଲେ ବଢ଼ିବେ କେମିତି? ବାପା ସେଇଟା କରନ୍ତି। ଆମର ଏପଟେ ଆମେ ସବୁ ଏଇନା ମା କରୁଛୁ, ସିଏ ବାପା କରୁଥିଲେ ମୋର। ଆଉ ବାପା ଥିଲେ ଟିକେ ଇଏ ଥିଲେ, ଆଉ ବାପା ଥିଲେ ଆସିଥାନ୍ତେ ଏଇନା, ଭାରି ଖୁସି ହେଇଥାନ୍ତେ।
ଭଲ ଲାଗିଥାନ୍ତା ଲୋ ମା, ବାପା ତ ମରିଗଲେ ଆଉ।
ଆଉ ବାପା ତ ନାହାନ୍ତି। ଆଉ ହଉ ଚାଲନ୍ତୁ ଆମେ ଉପମା ବନେଇଦେବା। ଅଦା, ଜିରା, କଞ୍ଚା ଲଙ୍କା ଫୁଟେଇଦେଲି ତେଲରେ। ଆଉ ତାପରେ ପରିବା ଯେଉଁ କାଟିକି ରଖିଥିଲି, ବୁଟ ଡାଲି ପକେଇକି ରଖିଥିଲି, ତାକୁ ସବୁ ପକେଇଦେଲି। ତା ଦେହରେ ପାଣି ଏବେ ଦେଇ ଦେଇକି ନା ହଳଦୀ, ଲୁଣ, ଯଦି ଚାହିଁବେ ଲଙ୍କାଗୁଣ୍ଡ ଟିକେ ପକେଇବେ। ଆଉ ବାସ୍ ଏତିକି ପାଣି ଦେଇକି ଫୁଟିଲା ପରେ ସେ ସୁଜି ଭଜା ହେଇକି ରହିଛି ତା ଉପରେ ପଡ଼ିବ। ଏଇଆ ଆଉ ଉପମା, ସାଧା ଉପମା। ଆଉ ସାଧା ଉପମାଟା ପିଆଜ ଠାରୁ ବେଶୀ ଟେଷ୍ଟ ଲାଗେ। ଉପମା ହେଇକିନା ରେଡ଼ି ହେଇଗଲା। ବୋଉର ମୋର ଏବେ ଖାଇବୁ। ଖା। ତ ମୋର ଯେଉଁ ପଲଉ ବନେଇକିନା ରେଡ଼ି କରିଦେଇଛି। ପଲଉ ମାନେ ଲୁଣର, ତା ସାଙ୍ଗରେ କଚୁମ୍ବର ହେଇଛି। କଚୁମ୍ବର ସାଙ୍ଗରେ ଆମର ସଂକ୍ରାନ୍ତିରେ ଏଇଆ। ମୋ ବୋଉ ରେଡ଼ି ହେଲାଣି ଖାଇବ ବୋଲି। ରେଡ଼ି?
ହଁ,
ହଁ,
ଝିଅ ମୋର ଖାଇବାକୁ ଦବ, ମୁଁ ରେଡି ଆଉ।
ହଉ ଚାଲ ଖାଇବା। ଏଇଟା ବନେଇଛି ଯେମିତି ଏଇଟା ତ ଦେଖେଇ ପାଇଲିନି, ଯେଉଁଦିନ ନେକ୍ସଟ ଟାଇମ୍ ବନେଇବି ଦେଖେଇବି। ଆଉ ବୋଉ ପାଇଁ ରେଡ଼ି ହେଇଗଲା ପୁଲାଉ। ଦେଖନ୍ତୁ, ମୁଁ ଏଇଭଳିଆ କରେ। ଏଇଭଳିଆ କରେ କ'ଣ ସବୁବେଳେ କରେନି, ଏଇଭଳିଆ ଦିନେ ଦିନେ। ସବୁବେଳେ ଅରୁଆ ଭାତ ଖାଇ ଖାଇ ବୋର ହେଲେ ଏଇଭଳିଆ ଟିକେ କରିଦିଏ। ଆଉ କଚୁମ୍ବର ତା ସାଙ୍ଗରେ କରିଛି। ଆ ଦେହରେ ସବୁ ପରିବା ମୁଁ ପକେଇ ଦେଇଛି, ଆଳୁ, ବିନ୍ସ, ଗାଜର, କୋବି। ଆଉ ମଟର ଥିଲେ ଟିକେ ଭଲ ଲାଗେ, ମଟର ନାହିଁ।
ମଟର ପକେଇଥିଲେ ଆଉ ଟିକେ ଟେଷ୍ଟ ଲାଗେ। କହ, କେମିତି ହେଇଛି?
ବହୁତ ବଢ଼ିଆ ହେଇଛି।
ତ ବୋଉ ଏଇଟା ଫାଷ୍ଟ ଖାଇଲା ମୋ ହାତର। ଏଇଟା ବିନା ପିଆଜ ରସୁଣରେ ଗୋଟେ ପଲଉ, ମାନେ ସବୁ କଷି କାଷିକି ନା ଚାଉଳ ଦେଇକି ବସେଇଦବ, ଗୋଟେ ଦୁଇଟା ସିଟି ଲଗେଇଦବ, ବାସ୍ ସଇଲା। କେମିତି ହେଇଛି ବୋଉ କହୁଛି ତ ବଢ଼ିଆ ହେଇଛି।
ହଁ ବା, ବଢ଼ିଆ ହେଇଛି ବା।
ସବୁ ପରିବା ପଡ଼ିଛି ଏଥିରେ, କିଛି ନାହିଁ, ଭିଟାମିନ୍।
ହଁ,
ମୋ ଝିଅ ଯେଉଁ ପରିବା ନ ଖାଏ, ମୁଁ ଏଇଭଳିଆ କରି ତାକୁ ବହେନେକା ଖୁଆଇଦିଏ।
ଭଲ ବା।
ପରିବା ଖାଉନି। ତା ସାଙ୍ଗରେ କଚୁମ୍ବର ମୁଁ ବି ମୋର ନେଇ ଆସିଛି। ରିଚା ଖାଇବ ଆସିଲେ। ଆଉ ଯାଉଛି ତଳକୁ ଝିଅକୁ ଆଣିବା ପାଇଁ। ମୁଁ ଏବେ ରିଚାକୁ ନେଇକି ପଳେଇ ଆସିଲି। ଗଲା ବେଳକୁ ଏକୁଟିଆ ଦେଖିଥିଲେ, ଆଇଲା ବେଳକୁ ଦି ଜଣ ଆମେ ହେଇଯାଇଛୁ ଲିଫ୍ଟ ଭିତରେ। ଆସିଗଲୁ, ଖାଇ ଦେଇଛୁ ଯା।
ଏକା ଏକା ଦେଖିଲୁ।
ଏକା ଗଲାବେଳେ ଦେଖେଇଥିଲି। ଯାଉଛି ଆଣିବାକୁ, ଆଉ ବାହାରେ ବି ସୁଟିଂ କଲିନି, ପଳେଇ ଆଇଲି।
ଓ, ଗୋଟେ ବଢ଼ିଆ ଶାଢ଼ୀ ପିନ୍ଧିଛି ଦଶହରା ନବରାତ୍ରି ଟାଇମ୍ରେ।
ରାଧାଙ୍କ ପାଦ।
ରାଧା, ହଁ, ରାଧାଙ୍କ ବାଟ କୃଷ୍ଣଜୀ ଧରିଛନ୍ତି।
ଭଲ ଲାଗୁଛି ନା ଶାଢ଼ୀଟା?
ବଢ଼ିଆ ଲାଗୁଛି।
ଶାଢ଼ୀଟା ଆଣିଛି ଇରାନିଆ କଲେକ୍ସନରୁ ମୁଁ।
ୱାଓ, ବଢ଼ିଆ ଲାଗୁଛି।
ଭଲ ଲାଗୁଛି? ହଉ, ତୋ କାମ ସରିଲା?
ମୁଁ ଏଇନା ଖାଉଛି।
ହଁ, ଖା।
ଶାଢ଼ୀଟା ବଢ଼ିଆ ହେଇଛି ତୋର, ମସ୍ତ ହେଇଛି।
Thank you. ଗୋଟେ ଶାଢ଼ୀ ପିନ୍ଧିଛି ଦେଖନ୍ତୁ ସାଙ୍ଗମାନେ, ଗୋଟେ ମାନେ ଏମିତି ଖାଲି ମୟୂର ବଡି ସାରା ଗୋଟେ ଗୋଟେ ହେଇଛି, ଆଉ ରାଧାଙ୍କ ପାଦକୁ ଧରିଛନ୍ତି କୃଷ୍ଣଜୀ। ତ ଏଇଭଳିଆ ଶାଢ଼ୀ ଗୋଟେ ପିନ୍ଧିଛି। ଆଉ ଯିବି ଏବେ ତଳକୁ, ଭାବୁଛି ଯିବି ଟିକେ ପରେ ମାଆଙ୍କୁ ଦର୍ଶନ କରିବା ପାଇଁ। ଦେଖିବା କ'ଣ ହେଉଛି କ'ଣ ନାହିଁ, କାହିଁକି ନା ମାଆଙ୍କୁ ଆଜି ଗୋଟେ କ'ଣ ହବ, ଫଙ୍କସନ୍ ହବ, କିନ୍ତୁ ସେ ଯେଉଁ ଷ୍ଟେଜଟା ଉଠି ସାରିଲାଣି। କ'ଣ ତାହେଲେ କେଉଁଠି ହବ ଫଙ୍କସନ୍?
ଆରେ ସମସ୍ତେ ଯାଇକିନା ଗରବା ଖେଳିବୁ।
ସମସ୍ତେ ଖେଳିପାରିବେ। ସେଟା ଦଶହରା ଦିନ ହବ ନା ଆଉ ଅଷ୍ଟମୀ ଦିନ ହବ ବୋଧେ। ସେଦିନ ତ ଯିବା ଆମେ ସମସ୍ତେ ଯାଇକିନା ସେଠି ଖେଳିପାରିବେ।
ଏମିତି ଗରବା ଖେଳିବୁ ଦେଖ।
ତୁ ବାପା ସାର୍ଟ କାହିଁ ପିନ୍ଧୁଛୁ?
ନା ତ
ବାବାଙ୍କ ସାର୍ଟ ପିନ୍ଧୁଛୁ, ଗଞ୍ଜି। ହଉ ହଉ, ଠିକ୍ ଅଛି, କାମ ସାରେ, ଯିବା ଦେଖିବା କ'ଣ ହେଉଛି କ'ଣ ନାହିଁ।
ଏ ମୋ
କାମ ସାର ଯା। ଦେଖନ୍ତୁ କେତେ ସୁନ୍ଦର ହେଇଛି ସାଙ୍ଗମାନେ। ସମସ୍ତଙ୍କୁ ଭାବିଲି କି ଆପଣମାନଙ୍କ ସାଙ୍ଗରେ ତ ସବୁ ସେୟାର କରୁଛି, ପୁଣି ଆଉ ଏଇଟା ବି ଟିକେ ସେୟାର କରିଦିଏ। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜୁଏଲାରୀ କଲେକ୍ସନ୍ ସବୁ ମୋ ପାଖରେ ଅଛି। ଆଉ ଏଇଟା ଦଶହରା ପାଇଁ ଯେଉଁମାନେ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଆଉ କମ୍ ପ୍ରାଇସ୍ରେ, ମାନେ ପୁରା ଭଲ ପ୍ରାଇସ୍ରେ ସେ ଦେଉଛନ୍ତି। ସରିତା.ଗୌତମ1990 ତାଙ୍କ ଇନଷ୍ଟା ଆଇଡି, ଇନଷ୍ଟାଗ୍ରାମରେ ତାଙ୍କର ଆଇଡି ଅଛି। ଆଉ ଇନଷ୍ଟାଗ୍ରାମରେ ମୁଁ ଫୋନ୍ ନମ୍ବର ବି ମାନେ ଦେଇଛି ତାଙ୍କର। ତ ସିଏ ଏଇଭଳିଆ ଜୁଏଲାରୀ ସବୁ କରୁଛନ୍ତି, ଲାଇଭ୍ ବି ଆସୁଛନ୍ତି। ଫେସବୁକ୍ରେ ବି ତାଙ୍କର ଜୁଏଲାରୀର ଗୋଟେ ଅଛି ପେଜ୍, ତ ସେ ସେଲ୍ କରୁଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ସବୁ ନେକଲେସ୍ ଆଉ ଏ କ୍ଲିପ୍, ସେ ସବୁ ଭେରାଇଟିର, ଏଇଭଳିଆ ମୁଦି, ବଡ଼ ବଡ଼ ମୁଦି, ଏଇଭଳିଆ ମୁଦି। ଆଉ ମୁଁ ଗୋଟେ ପିନ୍ଧିଛି ଦେଖନ୍ତୁ, ମଲ୍ଟି କଲର୍ର କାନର ବି ଅଛି। ଆଉ କ'ଣ ଏଇଟା କୁହନ୍ତି, ମାଙ୍ଗଟିକା ବି ଅଛି। ଆଉ ଏଇଟା ବି ଅଛି ମଲ୍ଟି କଲର୍ର। ସବୁ ଶାଢ଼ୀ ସବୁ ଡ୍ରେସ୍ ସାଙ୍ଗରେ ଏଇଟା ମ୍ୟାଚ୍ ମାନେ ପିନ୍ଧିପାରିବେ। ଆଉ ଏଇଟା ଗୋଟେ ସୁନେଲିର, ଗୋଟେ ଗୋଲ୍ଡେନର ଗୋଟେ ନେକଲେସ୍ ଅଛି। ବଢ଼ିଆ ଲାଗୁନି ଏଇଟା ଝିଅ?
ବଢ଼ିଆ ଲାଗୁଛି।
ମୋତେ ଏଇଟା ସବୁଠୁ ବଢ଼ିଆ ଲାଗୁଛି। କ୍ଲିପ୍ ବି ସବୁ ଭେରାଇଟି ଜିନିଷ ସେ ରଖୁଛନ୍ତି। ତ ଆପଣମାନେ ଚାହିଁଲେ ସେଠୁ ଯାଇକି ଅର୍ଡ଼ର କରିବେ। ମୁଁ ଇନଷ୍ଟାଗ୍ରାମରେ ତାଙ୍କର ମାନେ କୋଲାବ କରିଛି ତାଙ୍କ ଆଇଡ଼ିକୁ, ତ ଚାହିଁଲେ ଯାଇକି ଆପଣମାନେ ଦେଖିପାରିବେ। ଚା ବସିଗଲା। ଚାରେ ଟିକେ ଗୋଲମରିଚ ଗୁଣ୍ଡ ଟିକେ ପକଉଛି ମୁଁ। ଗୋଲମରିଚ ଗୁଣ୍ଡ ପକେଇଲା ବେଳକୁ ଟିକେ ଚାଟା ଭଲ ଲାଗୁଛି। ତ ଗୋଲମରିଚ ଗୁଣ୍ଡ ଟିକେ ପକେଇକି, ଅଳ୍ପ ଟିକେ ଅଦା ଗୋଲମରିଚ ଗୁଣ୍ଡ ଟିକେ ପକେଇକି ଚା କରୁଛି। ଚା ପତି ଟିକେ ବୋଧେ କମ୍ ହେଇଛି, ଆଉ ଟିକେ ପଡ଼ିବ। ଘରେ ଆଜି ଶୋଇପଡ଼ିଛି, ତାକୁ ନିଦ ଆସିଲା। ସ୍କୁଲ ଯାଉଛି, ତାକୁ ପ୍ରବଳ ନିଦ, ଶୋଇପଡ଼ିଲାଣି। ବୋଉ ଏଇଠି ବସିଛି ଚା ପିଇବ ବୋଲି। ଝିଅ ସେଇ ଘରେ ଶୋଇଛି କମଳ ଘୋଡ଼େଇକି।
ଆଜି ନିଦ,
ଆଜି ପ୍ରବଳ ନିଦ ତାକୁ
ଆଜି ନିଦ୍ରା ଦେବୀ ଆଖିରେ ପୁରା
ଗ୍ରାସିଛନ୍ତି।
ଗ୍ରାସିଛନ୍ତି।
ହଁ, ଶୋଉ ଶୋଇ ଶୋଉ, ଟିକେ ରେଷ୍ଟ ବି ନେବା ଜରୁରୀ।
Tuition school.
ହଁ ବା, ଛୁଆଟା ଥକି ଯାଉଛି। ଆଉ ମୁଁ ଏଇଠି ଗଡ଼ୁଛି ସୋଫାରେ, ନୂଆ ସୋଫାରେ ଟିକେ ଗଡ଼ୁଛି। ଆମର ଆସିଗଲା ଏବେ ପିଇବା ପାଇଁ, ପିଉଛି ସେ ବସିକିନା। ଭଲ ହେଇଛି ଚା।
ହଁ, ଭଲ ଅଛି ଆଉ।
ସୋସାଇଟିର ତଳେ ସବୁ ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି ଲେଡ଼ିଜ୍ ସବୁ ଯାଇକିନା, କିନ୍ତୁ ମୁଁ ତ ଯାଇପାରିଲିନି ଆଜି, ଦେଖିବା ପାଇଁ ବି ଯାଇପାରିଲିନି। ରିଚା ଯେହେତୁ ଶୋଇପଡ଼ିଛି, ତାକୁ ତ ଛାଡ଼ିକି ଏକୁଟିଆ ଯାଇହେବନି। ତ ସବୁ ଡ୍ୟାନ୍ସ କରୁଛନ୍ତି। ମୁଁ ଭାବିଲି ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦିଏ ଏଇଠୁ ବାଲକନି ଉପରୁ। ଦେଖନ୍ତୁ ସବୁ ଡ୍ୟାନ୍ସ କରୁଛନ୍ତି। ଯିଏ ବି ଚାହିଁବେ ଯାଇକି ଡ୍ୟାନ୍ସ କରିପାରିବେ। ମାଆଙ୍କର ଗୀତ ଲାଗିଥିଲା, ଭଜନ, ବେଙ୍ଗଲୀ ଗୀତ ଗୋଟେ ସଙ୍ଗ ଗୋଟେ ଲଗେଇକି ସେମାନେ ସବୁ ଡ୍ୟାନ୍ସ କରୁଥିଲେ। ଦୂରରୁ କିଛି ଶୁଭୁ ନଥିଲା, ଖାଲି ଦେଖାଯାଉଥିଲା। ମୁଁ ଆପଣମାନଙ୍କୁ ଭାବିଲି କି ଭଏସଟା ଦେଇକିନା ଟିକେ ଦେଖେଇଦେବି। ଆଉ ଆଉ ଏପଟେ ମୋ ବୋଉ ଛିଡ଼ା ହେଇକିନା ଦେଖୁଛି। ଏପଟେ ମୁଁ ତାକୁ ଡାକିକି ନେଇକି ଗଲି, ମୁଁ ଆ ଦେଖିବୁ, ଏଇଠି ଛିଡ଼ା ହେଇକି ଦେଖିଦେ, ତଳକୁ ତ ଯାଇପାରିବାନି ଏବେ। ତ ବୋଉର ମୋର ସେଇଠି ଟିକେ ଛିଡ଼ା ହେଇକି ଦେଖିଲୁ। ଭାବିଲି କି ଆପଣମାନଙ୍କୁ ଟିକେ ଦେଖେଇ ଦିଏ। ତ ସେପଟେ ଛୁଆମାନେ ବି ଖେଳୁଛନ୍ତି। ମୋ ଝିଅ କିନ୍ତୁ ଆଜି ପୁରା ନିଗଡ଼ ନିଦରେ ଶୋଇପଡ଼ିଛି, ସେଥିପାଇଁ ଆମେ ଯାଇପାରିଲୁନି ତଳକୁ। ଆଉ ତ ଆମର ଆଜି ସନ୍ତୁଳା ରୁଟି ଖାଉଛୁ ରାତି ଖାଇବା। ଝିଅ ଆଜି ଶୋଇପଡ଼ିଛି, ଉଠୁନି ଖାଇବ ବୋଲି। ରିଚା, ଏ ରିଚା, ଉଠୁ, ଖାଇବୁ। ଖାଇକି ଶୋଇଯା, ସେଇଠି ବସିକି ଖାଇଦେ, ଶୋଇଯା, ତୁ ଉଠିକି ଆସିବା ଦରକାର ନାହିଁ। ଖାଇଦେ, ଖାଇଦେ ଲୋ। ବୋଉ ଏପଟେ ଛିଡ଼ା ହେଇଛି। ଆଉ ଏଠି ମୁଁ ମୋ ମମି ଡାଡ଼ିଙ୍କର, ଶାଶୁ ଶ୍ୱଶୁରଙ୍କ ଫଟୋ ରଖିଛି, ଦେଖନ୍ତୁ, ପାଖରୁ ଦେଖେଇଦେଲି, ଲାଇଟ୍ ଜଳେଇକି ଦେଖାଉଛି, ଦେଖନ୍ତୁ ଟିକେ, ଆଉ ଦେଖେଇଦିଏ। ଏଇଟା ମମି ଡାଡ଼ିଙ୍କର ଯେତେବେଳେ ତାଙ୍କର ବୟସ କମ୍, ମାନେ କମ୍ ଏଜ୍ର ଏଇ ଫଟୋଟା ଥିଲା। ଆଉ ମମି ଡାଡ଼ିଙ୍କର ଝିଅ ମୋର ଏଇ ଫଟୋ ଧରିକି କାନ୍ଦିକି ଗୋଟେ ଦିନ ଏଇଠି ସବୁ ଅସନା ଲଗେଇଛି, ଦେଖନ୍ତୁ, ଫଟୋ ଧରିକିନା କାନ୍ଦୁଥିଲା, ଅସନା ଲଗେଇ ତାକୁ ପୋଛିବାକୁ ପଡ଼ିବ। ମୁଁ ଏବେ ଦେଖିଲି ଲାଇଟ୍ ଜଳେଇଲା ବେଳକୁ। ଦିନେ ଧରିକି କାନ୍ଦୁଥିଲା, ମୁଁ ତାକୁ ବୁଝେଇକି ଫଟୋଟାକୁ ନେଇକି ରଖିଲି, ଆଉ ଦେଖିନଥିଲି କି ଫଟୋରେ ଏମିତି ମାନେ କାନ୍ଦିକି ଲୁହ ଗୁଡ଼ା ପକେଇ ଦେଇଛି। ତ ଏଇଟା ମମି ଡାଡ଼ିଙ୍କର ବହୁ ମାନେ ପୁରୁଣା ଫଟୋ, ବହୁତ ପୁରୁଣା ଫଟୋ। ମମି ତାକୁ ନିଜେ ମାନେ ଇଏ କରିକି ରଖିଥିଲେ, ବାଇଣ୍ଡିଙ୍ଗ କରିକି। ତ ମୁଁ ଏଥରକ ଆଣିନଥିଲି, ମମିଙ୍କର ଯେତେବେଳେ ମମିଙ୍କ କାମରେ ଯାଇଥିଲି ସେତେବେଳୁ ଆଣିଥିଲି। ଡାଡ଼ି ବି ଆସିଥିଲେ ବୁଲିବା ପାଇଁ, ଦେଖିକି ଯାଇଥିଲେ, କହିଲେ ଏଇଠି ରଖିଛୁ ଫଟୋ? ମୁଁ କହିଲି ଆଜ୍ଞା ଡାଡ଼ି। ଡାଡ଼ି ବି ଦେଖିକି ଯାଇଥିଲେ ଏଇ ଫଟୋଟାକୁ। ସେ ସେଠି ଶୋଇଛି, ଇଏ ଏଠି ମୁରବି ଦେଖେଇକି ପାଣି ପୁରେଇଲାଣି ବସିକି। ପାଣି କ'ଣ ନାହିଁ? ହେଇବା 2 ବୋତଲ ଥିଲା। ହଁ, ଏଇଟା ବିରି ଚାଉଳ ମୁଁ ଟିକେ ବତୁରେଇଛି, କାଲି ଗୁରୁବାର ଅଛି ତ ଆଉ ଆମେ ଭାତ ଖାଇବୁନି। ଏଇ ବିରି ଚାଉଳ ବତୁରେଇ ଦେଲେ ଏତିକି ଉଞ୍ଚା ହେଇଯିବ ଫୁଲିକିନା। ଏ ବାଟି ଦେଲେ, ବାଟିକିନା ଏବେ ଥୋଇଦେବି, ସକାଳୁ ତାକୁ ଆମେ ଚକୁଳି କାଲି ଖାଇବା। ହେଲା ବୋଉ, ଚକୁଳି ଖାଇବା ଟି। ରୋଷେଇ ଘର ସବୁ କ୍ଲିନ୍ କରିଦେଇଛି, କାଲି ଆସିଲେ ସେ ଯାହା ଆଉ ଟିକେ ଟିକେ ପୋଛାପୋଛି ସବୁ କରିବ କାଲି ଗୁରୁବାର। ଆଉ ବାସନ ଆଜି ଅଳ୍ପ ପଡ଼ିଛି, ବେଶୀ ପଡ଼ିନି ନା, ବେଶୀ ପଡ଼େ କିନ୍ତୁ ଆଜି କମ୍ ପଡ଼ିଛି, ତଥାପି ବେଶୀ ପଡ଼ିଛି ନା ଅଳ୍ପ ପଡ଼ିଛି। ତ ଆମର ସବୁ କାମ ସରିଗଲା। ଏବେ ମୁଁ ବିରି ଆଉ ଚାଉଳ ଟିକେ ନାକୁ ବତୁରେଇଥିଲି, ତାକୁ ବାଟି ବୁଟି ଥୋଇଦେଲି। ଆଉ ରିଚା ସେଠି ବସିଛି, ତା ବ୍ୟାଗ୍ ପ୍ୟାକ୍ କରିବ। ଲାଷ୍ଟ କାମ ଆମର, ତା ବ୍ୟାଗ୍ ପ୍ୟାକ୍ ହେବ, ଆମେ ଶୋଇବାକୁ ଯିବୁ। ଗୁଡ୍ ନାଇଟ୍ କହିଦେ।
Good night, sweet dreams, bye. କାଲି ପୁଣି ଦେଖା ହେବା ନେକ୍ସଟ ଭ୍ଲଗରେ।
ବାଏ।